ବହୁତ ଦିନ ତଳର କଥା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ଥିଲେ ଖୁବ୍ ଦୟାଳୁ। ପ୍ରଜାମାନଙ୍କ ସୁଖ ଦୁଃଖରେ ସାଥୀ ହେଉଥିଲେ। ଗରିବ ଲୋକଙ୍କୁ ଦାନ ମଧ୍ୟ ଦେଉଥିଲେ। ସେଥିପାଇଁ ରାଜା ବହୁତ ଲୋକପ୍ରିୟତା ଅର୍ଜନ କରିଥିଲେ। କିନ୍ତୁ ରାଜାଙ୍କର ଗୋଟିଏ ଚିନ୍ତା ଥିଲା ଯେ ସେହି ରାଜ୍ୟର ଲୋକମାନେ କେହି କାମଧନ୍ଦା କରୁନଥିଲେ। ବାସ୍ ହାତଗଣତି ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ଆଳସ୍ୟରେ ଦିନ କାଟୁଥିଲେ। ଯେଉଁମାନେ ବି କାମ କରୁଥିଲେ ସେମାନେ ସୂକ୍ଷ୍ମ କାମ କରୁଥିଲେ। ଥରେ ରାଜା ଲୋକମାନଙ୍କୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ଉପାୟଟିଏ ଚିନ୍ତା କଲେ। ତେଣୁ ସେ ଭିତର ପଟ ଘରକୁ ଯାଇ ଗୋଟେ ଲୋଟା ନେଇ ଆସିଲେ ଏବଂ ସେଥିରେ ବିଭିନ୍ନ ପ୍ରକାର ମୂଲ୍ୟବାନ ଅଳଙ୍କାର ଭରିଦେଲେ। ତା ପରଦିନ ବଡ଼ି ଭୋର ସମୟ, ସେତେବେଳକୁ ମୁହଁ ଅନ୍ଧାର। ରାଜା ସେହି ଲୋଟାକୁ ଧରି ଗୋଟିଏ ଛଦ୍ମବେଶ ହେଇ ବାହାରକୁ ବାହାରିଲେ। ଚାଲି ଚାଲି ଗାଁ ହାଟ ପାଖରେ ପହଞ୍ଚିଲେ। ସେତେବେଳକୁ ଲୋକେ କେହି ବି ଆସିନଥାନ୍ତି। ହାଟ ସେ ପର୍ଯ୍ୟନ୍ତ ଆରମ୍ଭ ହେଇନଥାଏ। ରାଜା ଆଣିଥିବା ଖଣତିରେ ହାଟ ମଝି ରାସ୍ତାରେ ଖୋଳିବାକୁ ଲାଗିଲେ ଓ ଗୋଟିଏ ଗାତଟିଏ କଲେ, ଆଉ ସେଥିରେ ଅଳଙ୍କାର ଭରା ଥିବା ଲୋଟାଟିକୁ ରଖିଦେଲେ। ଆଉ ତାପରେ ପାଖରେ ଥିବା ଗୋଟେ ଗଛ ପାଖରେ ଯାଇ ଲୁଚିଗଲେ। ଏବେ ହାଟ ଆରମ୍ଭ ହେଲା। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। କିଛି ସମୟ ପରେ ଗୋଟେ କ୍ଷୀରବାଲା ସେଇ ବାଟ ଦେଇ ଆସିଲା। ଦେଖିଲା ପଥରଟିଏ ରାସ୍ତା ମଝିରେ ଥୁଆ ହେଇଛି, କିନ୍ତୁ ସେ ପଥରଟିକୁ ନ ଉଠେଇ ରାସ୍ତା କଡ଼ ଦେଇ ଚାଲିଗଲା। ରାଜା ଗଛ ଉହାଡ଼ରେ ରହି ଏସବୁ ଦେଖୁଥାନ୍ତି। ତାର କିଛି ସମୟ ପରେ ଜଣେ ଶଗଡ଼ିଆ ସେହି ବାଟ ଦେଇ ଆସିଲା। ଶଗଡ଼ିଆ ପଥରଟିକୁ ଦେଖି ସେଇ ବାଟରେ ଯାଇହବନି ବୋଲି କହିଲା, ଆଉ ଶଗଡ଼ ଗାଡ଼ି ବୁଲେଇ ଅନ୍ୟ ବାଟ ଦେଇ ଚାଲିଗଲା। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। ସାମାନ୍ୟ ପଥରଟିକୁ ରାସ୍ତାରୁ କେହି ବି ଉଠାଉନାହାନ୍ତି, କେତେ ଆଳସ୍ୟ ଏମାନେ। ସେଇ ବାଟ ଦେଇ ଅନେକ ଲୋକ ଯିବା ଆସିବା କରୁଛନ୍ତି। ସମସ୍ତେ ସମସ୍ତଙ୍କୁ କହୁଛନ୍ତି ଯେ ଏ ପଥରଟିକୁ ରାସ୍ତା ମଝିରେ କିଏ ରଖିଲା, ହେଲେ କେହି ବି ଉଠାଉନାହାନ୍ତି। ରାଜା ଭାବିଲେ, ଏମିତି ଯଦି କେହି ପଥର ନ ଉଠେଇବେ ତେବେ ମୋତେ ହୁଏତ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ସେହି ସମୟରେ ଜଣେ ବୁଢ଼ା ଲୋକଟି ସେଠି ଆସି ପହଞ୍ଚିଲା। ରାସ୍ତା ମଝିରେ ପଥରଟିକୁ ଦେଖି ସେ ପଥରଟିକୁ ଠେଲିବାକୁ ଲାଗିଲା। ଏହା ଦେଖି ସମସ୍ତେ କଥାବାର୍ତ୍ତା ହେଲେ, ଏ ବୁଢ଼ାର କିଛି କାମଧନ୍ଦା ନାହିଁ ବୋଧେ, ସେଇଥିପାଇଁ ଚାଲି ଆସିଲା ପଥର ଉଠେଇବାକୁ। କିନ୍ତୁ ରାଜା ଏପଟେ ଭାରି ଖୁସି, କେହି ତ ଜଣେ ପଥରଟିକୁ ରାସ୍ତା ଉପରୁ ଉଠେଇବାକୁ ଚେଷ୍ଟା କରୁଛି। ବୁଢ଼ା ଲୋକଟିକୁ ସମସ୍ତେ ଦେଖୁଥାନ୍ତି, କିନ୍ତୁ ବୁଢ଼ା ଲୋକଟିକୁ ସାହାଯ୍ୟ କରିବାକୁ କେହି ବି ଆସୁନଥାନ୍ତି। ବୁଢ଼ା ଲୋକଟି ବହୁତ ଚେଷ୍ଟା କରିବା ପରେ ଶେଷରେ ପଥରଟିକୁ ରାସ୍ତା ମଝିରୁ ଗୋଟିଏ କଡ଼କୁ ନେଇଗଲା। ହଠାତ୍ ବୁଢ଼ା ଲୋକଟିର ନଜର ପଡ଼ିଲା ସେହି ଲୋଟାରେ ଥିବା ଅଳଙ୍କାର ଉପରେ। ସେ ସେହି ଲୋଟାଟିକୁ ବାହାର କରି ଆଣି ସମସ୍ତଙ୍କୁ ପଚାରିବାକୁ ଲାଗିଲା ଯେ ଏ ଲୋଟା କାହାର? ଲୋଟାରେ ଥିବା ଅଳଙ୍କାରକୁ ଦେଖି ଲୋକମାନେ ରୁଣ୍ଡ ହେଇଗଲେ, ଆଉ ସମସ୍ତେ ମୋର ମୋର ବୋଲି କହିଲେ। ଠିକ୍ ଏତିକି ବେଳେ ରାଜା ଗଛ ଉହାଡ଼ରୁ ବାହାରକୁ ଆସିଲେ। ରାଜା କହିଲେ, ଏ ମୂଲ୍ୟବାନ ଜିନିଷ କାହାର ବି ନୁହଁ, ଏ ହେଉଛି ମୋର, ଆଉ ବର୍ତ୍ତମାନ ଏସବୁ ଏ ବୃଦ୍ଧ ଲୋକଟିର। ସକାଳୁ ମୁଁ ୟାକୁ ପୋତି ରଖିଥିଲି, ଦେଖିବାକୁ ଚାହୁଁଥିଲି କିଏ ଏ ରାସ୍ତା ମଝିରୁ ପଥରଟିକୁ ବାହାର କରୁଛି। ଏମିତି ଲାଗୁଛି ଯେମିତି ସମସ୍ତଙ୍କ ହାତ ବନ୍ଦ ହେଇଅଛି। ଏଠି ସମସ୍ତେ ବିନା ପରିଶ୍ରମରେ ଫଳର ଆଶା କରି ରହିଛନ୍ତି। ଯଦି ପରିଶ୍ରମ ନାହିଁ ତେବେ ଫଳର ଆଶା ମଧ୍ୟ କର ନାହିଁ। ଜୀବନ ମୂଲ୍ୟବାନ ଜିନିଷରେ ଭରପୁର ହେଇଅଛି। ଯଦି ତୁମେ ପରିଶ୍ରମ କରିବନି ତେବେ ତାକୁ କେବେ ବି ହାସଲ କରିପାରିବନି। ରାଜାଙ୍କ କଥା ଶୁଣି ସମସ୍ତଙ୍କ ମୁଣ୍ଡ ତଳକୁ ହେଇଗଲା। ସମସ୍ତେ ରାଜାଙ୍କୁ କଥା ଦେଲେ, ସେବେଠୁ ସେ ପରିଶ୍ରମ କରିବେ। ରାଜା ଏହା ଶୁଣି ଭାରି ଖୁସି ହେଲେ ଆଉ ଖୁସି ମନରେ ପ୍ରାସାଦକୁ ଫେରିଲେ।